ରାତି ଅଧରେ ନିଆଁ ଲାଗିଲା ଗୁହାଳ ଘରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ମଲ୍ଲୀ ସ୍ୱାଇଁ ନାମକ ଏକ ମହିଳାଙ୍କ ଗୁହାଳ ଘରେ ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଏହି ଅଗ୍ନିକାଣ୍ଡ ଏତେ ଜୋରରେ ଥିଲା ଯେ ଗୁହାଳ ଘରେ ବନ୍ଧା ହୋଇଥିବା ଦୁଇଟି ଗାଈ ଓ ଗୋଟେ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଗୋଟେ ଗାଈ ଏବଂ ତିନୋଟି ଛେଳି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ମଲ୍ଲୀ ସ୍ୱାଇଁ ରାତିରେ ଘରେ ଏକୁଟିଆ ଶୋଇଥିଲେ। ହଠାତ୍ ଗାଈମାନେ ବିକଟାଳ ଶବ୍ଦ କରିବା ସେ ଜାଣିବାକୁ ପାଇଲେ। ବାହାରକୁ ଉଠି ଦେଖିଲା ବେଳକୁ ତାଙ୍କ ଗୁହାଳ ଘରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଛି। ଏହା ଦେଖି ପଡ଼ୋଶୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦୁଇଟି ଗାଈ ଓ ଗୋଟେ ବାଛୁରୀ ନିଆଁରେ ପୋଡ଼ି ଯାଇଥିଲେ। ବାକି ଗୋଟେ ଗାଈ ଓ ତିନୋଟି ଛେଳିକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଥିଲେ। ମାହାଙ୍ଗା ପଶୁ ସମ୍ପଦ ଅଧିକାରୀ ପହଞ୍ଚି ଅର୍ଦ୍ଧ ପୋଡ଼ି ଯାଇଥିବା ଗାଈ ଓ ଛେଳିର ଚିକିତ୍ସା ଚଳାଇଛନ୍ତି।
ମୋ ନାଁ ମଲ୍ଲୀ ସ୍ୱାଇଁ। ମୁଁ ଜାଣିନି, ମୁଁ ଶୋଇଥିଲି, ମୁଁ ଗାଈ ଦୁହିଁକିରି ଗଲି, ନିଆଁ ଫିଆଁ କିଛି ନଥିଲା, ନାଇନି ହେରିକା। କେମିତି ନିଆଁ ଲାଗିଛି ମୁଁ ଜାଣିନି। ଗାଈ ତିନିଟା, ଛଡ଼ା ଗୋଟା, ବାଛୁରୀ ଗୋଟା, ଛେଳି ତିନିଟା, ସବୁ ଚାଲି ଯାଇଛନ୍ତି ମୋର। ମୁଁ ଆସିର ମାଗୁଛି, ମୁଁ କେମିତି ନ ଆସୁଛି।
ମୋ ନାଁ ହୃଷିକେଶ ପ୍ରଧାନ ଆଜ୍ଞା। 1:15 ଉଠିଲା ବେଳକୁ ପଦାକୁ ଦେଖିଲାକୁ ଗୁହାଳ ନିଆଁ ଜୋର ଜଳୁଛି ଆଜ୍ଞା। ଆମେ ନିଆଁ କେମିତି ଲାଗିଛି ଆମେ ଜାଣିନୁ। ତେଣୁ ଏଇ ପୁତୁରା ପୁଅମାନଙ୍କୁ ଡକାଡକି କରି ଆମେ ସମସ୍ତେ ଆସିଲୁ। ତାପରେ ଅଗ୍ନିଶମକୁ ବି ଫୋନ୍ କରି ଆଶ୍ରୟ ନେଲୁ। ତେଣୁ ଦେଖିଲୁ ଅଗ୍ନିଶମ ଆସିବା ପୂର୍ବରୁ ଗାଈ ଆଉ ଗୋଟେ ବାଛୁରୀ ପୁରା ଏକଦମ ନିଆଁରେ ଦଗ୍ଧ ହେଇଯାଇଛନ୍ତି। ତେଣୁ ଆମେ ବାର ଫାର ଭାଙ୍ଗି କଟାକଟି କଲୁ। ଆଉ ଗୋଟେ ଗାଈ ପୁରା ସିରିୟସ୍, ଚମଡ଼ା ଫମଡ଼ା ଛେଲି ମାଂସ ଦେଉଛି, ଗୋଟେ ଛଡ଼ା ଆଉ ଏବଂ ଗୋଟେ ବାଛୁରୀ, ତା ସାଙ୍ଗରେ ବି ତିନିଟା ଛେଳିର ବି ଚମଡ଼ା ଛେଲି ମାଂସ ବି ବାହାରି ଯାଇଛି। ତେଣୁ ଆମେ ଆଜ୍ଞା ତ ଜାଣିନୁ କେମିତି ଲାଗିଛି। ତେଣୁ ଆମେ ଟୁଲୁ ମଟର ସହାୟତାରେ ନିଆଁ ଲଗାଇଲା ପରେ ଅଗ୍ନିଶମ ଆସିଲା। ଯାହା ହଉ, ସେମାନେ ବି ସାହାଯ୍ୟ କଲେ, ଭଲ ମନ୍ଦ କଲେ। ତାପରେ BSF ବି ଆସିକିରି ସକାଳୁ ଔଷଧପତ୍ର ପାଣି ଦେଇକିରି ସେମାନେ ବି ରିପୋର୍ଟ କରି ନେଇଛନ୍ତି। ତେଣୁ ଆଜ୍ଞା, ଇଏ ଭାଉଜ ଯିଏ, ସେ ଗରିବ ଲୋକ, ସେ ଲୋନ୍ କରିକିରି ଗଭର୍ଣ୍ଣମେଣ୍ଟ ସହାୟତାରେ ଗୁହାଳ ଫୁହାଳ ଗାଈ କିଣିଥିଲେ। ଆଉ ତେଣୁ ଯଦି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛୁ, ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା କରିବେ, ତାହେଲେ ଏ ଦୁଃଖ ନିବାରଣ ହେବ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।